କରିବି ମୁହିଁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ପ୍ରଥମ ପ୍ରହରେ ନେଲି, ପ୍ରଥମ ପ୍ରହରେ ନେଲି ରାଜା ଦଶରଥ ରୂପ। ହେଲେ ଚିହ୍ନି ନେଲା ମୋର ରୂପକୁ ସେ ମୂର୍ଖ ବାନର। କି କରିବି ମାତା, କି କରିବି ମୁହିଁ? ଯେତେ ମାୟା କରିଲେ ପ୍ରକଟ, ମାୟାକୁ ମୋର ଚିହ୍ନି ନିଏ ସେ ମୂର୍ଖ ମର୍କଟ। ଦିଅ ତୁ ମାତା ସୁଦୟା ମାତା, ଓ ତୁ ମାତା ସୁଦୟା, କେଉଁ ରୂପ ନେବି ମୁହିଁ? କର ତୁ ସୁଦୟା ମାତା, କର ତୁ ସୁଦୟା। ରାତ୍ର ଏବେ ଭୋଗ ହୁଏ, ରାତ୍ର ଏବେ ଭୋଗ ହୁଏ ଦ୍ୱିତୀୟ ପ୍ରହର। ଏଇ ତୃତୀୟ ପ୍ରହରେ ନେବି ମାତା କୌଶଲ୍ୟାଙ୍କ ରୂପ, ମାତା କୌଶଲ୍ୟାଙ୍କ ରୂପ। ଏ ପ୍ରିୟସେନ ମଧ୍ୟେ ଏ କୌଶଲ୍ୟା ରୂପକୁ ଧରି ସେ ମହି ରାବଣ ବଡ଼ ମଧ୍ୟେ ଚଳି ଯାନ୍ତେ ହୋଇତ ତପ। ପ୍ରଥମ ପ୍ରହର ମାୟା ଜାଣିଲା ମର୍କଟ, ତୃତୀୟ ପ୍ରହରେ ଯିବ ସଞ୍ଜୀବନୀ। ଏହିପରି ମନେ ଚିତି ସେ ମହି, ଏହିପରି ମନେ ଚିତି ସେ ମହି ପାଶେ ଚଳି ଯାତେ ହୋଇତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ ରାତ୍ର ହୁଏ, ଏବେ ରାତ୍ର ହୁଏ ଦ୍ୱିତୀୟ ପ୍ରହର। ନିଶ୍ଚିନ୍ତ ସେଇ ମାୟାବୀ ରାକ୍ଷସ ଆସିପାରେ ଅନେକ ରୂପ ଧରି। ତାର ଆସିବା ପୂର୍ବରୁ ମୋର ପ୍ରଭୁଙ୍କୁ ଜଗି ରହିଥିବି ହୋଇ ସାବଧାନେ। ହଁ ହଁ, ହୋଇ ସାବଧାନେ। ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ, ଏତେ ରାତ୍ରରେ ଏ ନାରୀ କିଏ? କିଏ ତୁମ୍ଭେ ନାରୀ ବର? ଏତେ ରାତ୍ର ମଧ୍ୟରେ ଏ ଗଡ଼ ମଧ୍ୟକୁ କରୁଛ ପ୍ରବେଶ, କିଏ ତୁମ୍ଭେ? କି ତୁମ୍ଭେ ମାତା ଆସିଅଛ ଗଡ଼ ଦ୍ୱାର ହି? କି ତୁମ୍ଭେ ମାତା?
ଓ ଅଯୋଧ୍ୟା ଦେଶରେ ଘର, ନାମ କୌଶଲ୍ୟା ତୁମ୍ଭର, ଅଯୋଧ୍ୟା ଦେଶରେ ଘର। କାରଣୀ ଗଡ଼ ମଧ୍ୟେ, କାରଣୀ ଗଡ଼ ମଧ୍ୟେ, କରୁଛ ପ୍ରବେଶ ତୁମ୍ଭେ ମାତା। ଯଦି ତୁମ୍ଭେ ଆସିଅଛ ଅଯୋଧ୍ୟା ନଗରୁ, ଏ ହାତିଶାଳ ଘୋଡାଶାଳ ହୋଇଥାନ୍ତେ ମାଳମାଳ, ହାତିଶାଳ ଘୋଡାଶାଳ। ଅଯୋଧ୍ୟାରୁ ହାତୀ ଘୋଡ଼ା, ଅଯୋଧ୍ୟାରୁ ହାତୀ ଘୋଡ଼ା ଘେନି ଗଲେ ନିର୍ଣ୍ଣୟୀ ତୁମ୍ଭେ ମାତା। ଯଦି ତୁମେ ଅଯୋଧ୍ୟାରୁ ଆସିଅଛ ମାତା କୌଶଲ୍ୟା, ତାହେଲେ ନିଶ୍ଚିନ୍ତ ତୁମର ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ କରିବା ଦର୍ଶନ। ଏ ଥାଅ କିଛି କ୍ଷଣ, ଆସୁଛନ୍ତି ବିଭୀଷଣ, ଥାଅ କିଛି କ୍ଷଣ। ଆଦେଶ ପାଇଲି ଗଣ, ଆଦେଶ ପାଇଲି ଗଣ, ଛାଡ଼ିଦେବି ଜାଣ ତୁମେ ମାତା। ଠିକ ଅଛି, ଯଦି ତୁମେ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ କରିବ ଦର୍ଶନ, ଏଇ ତ ଆସୁଛନ୍ତି ମୋର ସଖା ବିଭୀଷଣ। ତାଙ୍କରି ଆଦେଶ କର୍ମୀ ଛାଡ଼ିଦେବି ଗଡ଼ର ମଧ୍ୟକୁ, ଆଉ ଆନନ୍ଦରେ ଦେଖିଯିବ ପୁତ୍ର ଶ୍ରୀରାମ ଲକ୍ଷ୍ମଣକୁ।
ତେବେ ମୁଁ ଆସୁଅଛି ପୁତ୍ର।
ଶୁଣନ୍ତୁ ମାତା। ନିର୍ବୋଧ ପାପିଷ୍ଠ ମହିରାବଣ, ଆସିଥିଲୁ ମାତା କୌଶଲ୍ୟା ରୂପରେ, ମୋର ପ୍ରଭୁଙ୍କୁ ତୁ ନେବୁରେ ଚୋରାଇ। ନାହିଁ ରେ ମାୟାବୀ, ଯେ ପର୍ଯ୍ୟନ୍ତ ରହିଅଛି ରାମଙ୍କର ଦୂତ, ସେ ପର୍ଯ୍ୟନ୍ତ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ତୁ ନେଇପାରିବୁ ନାହିଁ ରେ ମାୟାବୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ! ହୁସିଆର! ସାବଧାନ! ହୁସିଆର!
ମାରୁତି, ମାରୁତି, ରାତ୍ର ହୁଏ ତୃତୀୟ।
ଲଙ୍କପତି।
କିଏ ଆସିଥିଲା ଦ୍ୱିତୀୟ ପ୍ରହର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଲଙ୍କପତି।
ମାରୁତି।
ସେ କଥା ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ଲଙ୍କପତି?
ମାରୁତି।
ହେ ଲଙ୍କପତି, ଶୁଣ ମୋ ବାଣୀ।
ମାରୁତି।
ହେ ଲଙ୍କପତି, ଶୁଣ ମୋ ବାଣୀ, ହେ କହୁଅଛି ଯାହା ମୁହିଁ ବକ୍ଷାଣି। ଲଙ୍କପତି, ଶୁଣ ମୋ ବାଣୀ। ହେ ଲଙ୍କପତି, ଶୁଣ ମୋ ବାଣୀ, କହୁଅଛି ଯାହା ମୁହିଁ ବକ୍ଷାଣି। ଲଙ୍କପତି। ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ଆସିବାର କରିଲେ ପ୍ରକାଶ, ତୁମ ଆସିବାର କରିଲେ ପ୍ରକାଶ। କହୁଥିଲା କେତେ ମୁହଁ ଫୁଟାଣି। ଲଙ୍କପତି, ଶୁଣ।
ମାରୁତି।
ସେ ଗଲାବେଳେ ଶେଷରେ କଣ କହିଲା ଜାଣିଛ ଲଙ୍କପତି?
କଣ କହିଲା ମାରୁତି?
ହେ ଶ୍ରୀରାମ ଲକ୍ଷ୍ମଣ, ହେ ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ହେ ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ହେ ଫାଟି ଯାଉଅଛି ଛାତି ତାହାରି। ଲଙ୍କପତି। ଲଙ୍କପତି।
ଠିକ ଅଛି ମାରୁତି। ରାତ୍ର ହୁଏ ତୃତୀୟ ପ୍ରହର, ଜଗିଥାଉ ଗଡ଼ ଦ୍ୱାର ସାବଧାନ, ମାୟାବୀ ଅସୁର ଅନେକ ରୂପରେ ଆସିପାରେ।
ଲଙ୍କପତି।
ଏବେ ଆସୁଅଛି ମୁଇଁ।
ମୁଁ ପଣ କରିଛି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ମୁଁ ରକ୍ଷା କରିବା ପାଇଁ।
ମାରୁତି।
ଏ ଜୀବନ ଚାଲିଯିବ ପଛେ, କିନ୍ତୁ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ପ୍ରାଣ ମୁଁ ବଞ୍ଚାଇବି ଲଙ୍କପତି।
ଠିକ ଅଛି ମାରୁତି।
ତୁମେ ନିଶ୍ଚିନ୍ତରେ ଯାଆନ୍ତୁ।
ଏବେ ଆସୁଅଛି ମୁଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।